ନମସ୍କାର, ଦେଶ ବିଦେଶର ହାଲଚାଲ ସହ ଡିଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଶ୍ରୀଲଙ୍କା ଓ ଚୀନ ମଧ୍ୟରେ ହୋଇଥିବା ସର୍ବୋଚ୍ଚ ନେତୃତ୍ୱଙ୍କ ଆଲୋଚନା ଭିତରେ ଭାରତର ଉଦ୍ବେଗକୁ ନେଇ ସମାଲୋଚନା କରିଛି ଚୀନ। ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି କହିଛନ୍ତି ଯେ ଚୀନ ଓ ଶ୍ରୀଲଙ୍କା ମଧ୍ୟରେ ଥିବା ସମ୍ପର୍କ ମଝିରେ କେହି ମୁଣ୍ଡ ଖେଳାନ୍ତୁ ନାହିଁ। ଅର୍ଥାତ୍ ଭାରତର ମହାସାଗର ଉପକୂଳବର୍ତ୍ତୀ ସହରଗୁଡ଼ିକର ବିକାଶ ପାଇଁ ଚୀନ ଦ୍ୱାରା ହେବାକୁ ଥିବା ପ୍ରୋଜେକ୍ଟରେ ଭାରତ କୌଣସି ପ୍ରକାର ହସ୍ତକ୍ଷେପ ନ କରୁ ବୋଲି ଚୀନ ପକ୍ଷରୁ କୁହାଯାଇଛି। ତେବେ ମାଲଦ୍ୱୀପରୁ ଦୁଇଦିନିଆ କଲମ୍ବୋ ଗସ୍ତରେ ଯାଇ ଶ୍ରୀଲଙ୍କାର ରାଷ୍ଟ୍ରପତି ଗୋତବାୟା ରାଜପକ୍ଷଙ୍କ ସହିତ ସାକ୍ଷାତ କରିଛନ୍ତି ୱାଙ୍ଗ। ଆଲୋଚନାରେ ୱାଙ୍ଗ କହିଛନ୍ତି, ଚୀନ ଓ ଶ୍ରୀଲଙ୍କା ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଉଭୟ ଦେଶର ବିକାଶ ପାଇଁ ଲାଭଦାୟକ ବୋଲି ଅନ୍ତର୍ଜାତୀୟ ଗଣମାଧ୍ୟମରୁ ସ୍ପଷ୍ଟ ହୋଇଛି। ଏହି ଆଲୋଚନାରେ ୱାଙ୍ଗ କହିଛନ୍ତି ଯେ କୌଣସି ତୃତୀୟ ପକ୍ଷ ଏହା ମଧ୍ୟରେ ହସ୍ତକ୍ଷେପ ନ କରନ୍ତୁ ବୋଲି ଭାରତକୁ ତାତ୍ସଲ୍ୟ କରି ଚୀନ କହିଛନ୍ତି। ମିଳିଥିବା ସୂଚନା ଅନୁସାରେ ଶ୍ରୀଲଙ୍କା ସହିତ ସମ୍ପର୍କ ବଢ଼ାଇ ବିଭିନ୍ନ ପ୍ରକଳ୍ପର ଭିତ୍ତିଭୂମି ସ୍ଥାପନ କରି କୋଟି କୋଟି ଟଙ୍କା ବିନିଯୋଗ କରିବାକୁ ଚାହୁଁଛନ୍ତି ଚୀନ। ତେବେ ବିଭିନ୍ନ ବନ୍ଦର ଓ ବୁନିୟାଦୀ ଢାଞ୍ଚାର ପରିଯୋଜନା କରି ସେଥିରେ କୋଟି କୋଟି ଟଙ୍କା ବିନିଯୋଗ କରି ଶ୍ରୀଲଙ୍କା ସହିତ ନିଜର ସମ୍ବନ୍ଧ ବଢ଼ାଇବାକୁ ଚାହୁଁଛି ଚୀନ। ଏଭଳି ଅନେକ ଦେଶକୁ ଚୀନ ଋଣ ବୋଝ ମୁଣ୍ଡାଇବାକୁ ଯାଉଥିବା ଅନ୍ତର୍ଜାତୀୟ ବଜାରରେ ଚର୍ଚ୍ଚା ହେଉଛି। ୱାଙ୍ଗ ଚୀନର ବୈଦେଶିକ ମନ୍ତ୍ରୀ ଜି.ଏଲ୍. ପରିସଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଏହି ଆଲୋଚନାରେ ମୁଖ୍ୟତଃ ପ୍ରଶାନ୍ତ ମହାସାଗରରେ ଥିବା ଦ୍ୱୀପାଞ୍ଚଳ ସହରଗୁଡ଼ିକର ପୂର୍ଣ୍ଣ ବିକାଶ କରିବା ପାଇଁ ଏକ ପ୍ଲାଟଫର୍ମ ସ୍ଥାପନ କରିବାକୁ ପ୍ରସ୍ତାବ ଦିଆଯାଇଛି। ତେବେ ୱାଙ୍ଗ କହିଛନ୍ତି ଯେ ପାଖାପାଖି ସବୁ ମହାସାଗରୀୟ ଦ୍ୱୀପାଞ୍ଚଳ ସହରଗୁଡ଼ିକ ବୁଲି ଦେଖିବା ପରେ ଏବେ ସେସବୁର ବିକାଶ କରିବା ଏକ ମୂଳ ଲକ୍ଷ୍ୟ ହେବା ଆବଶ୍ୟକ। ତେବେ ନିକଟରେ ଶ୍ରୀଲଙ୍କା କରୋନାର କଳବରରେ କବଳିତ ହୋଇ ଆର୍ଥିକ ସ୍ୱଚ୍ଛଳାବସ୍ଥା ଭିତରେ ଗତି କରୁଥିବା ବେଳେ ସେଠାରେ ଦରଦାମ ବୃଦ୍ଧି ଲୋକମାନଙ୍କ ଜୀବନ ଜୀବିକାକୁ ବିଶେଷ ଭାବରେ ପ୍ରଭାବିତ କରିଥିଲା। ଠିକ୍ ଏହି ସମୟରେ ଚୀନ ନିଜର ବାଣିଜ୍ୟିକ ରଣନୀତିକୁ ନେଇ ସୁସମ୍ପର୍କ ନାଁରେ ଯେଉଁ ପ୍ରସ୍ତାବ ଶ୍ରୀଲଙ୍କାକୁ ଦେଇଛି, ତାହାକୁ ନେଇ ବୈଦେଶିକ ବିଶେଷଜ୍ଞମାନେ ସମାଲୋଚନା କରିବା ଆରମ୍ଭ କରିଦେଇଛନ୍ତି। କୁହାଯାଉଛି କି ଋଣର ଜାଲ ଭିତରେ ଶ୍ରୀଲଙ୍କାକୁ ଫସାଇବାକୁ ଯାଉଛି ଚୀନ। ତେବେ ଶ୍ରୀଲଙ୍କାର ସ୍ଥିତି ଉପରେ ଚୀନର ଆଭିମୁଖ୍ୟକୁ ନେଇ ତାତ୍ସଲ୍ୟ କରି କୁହାଯାଇଛି ଯେ ନଈ ପଡ଼ିଥିବ ଯେତିକି ବେଳେ, ବିଧାଟି ମାରିବ ସେତିକି ବେଳେ। ପର୍ଯ୍ୟଟନ ଉପରେ ନିର୍ଭରଶୀଳ ଶ୍ରୀଲଙ୍କାର ଅର୍ଥନୀତି କରୋନା ଯୋଗୁଁ ଅନେକ କ୍ଷତି ସହିଛି। ତେବେ ଚଳିତ ବର୍ଷ ଫେବୃଆରୀରେ ଶ୍ରୀଲଙ୍କା ଆର୍ଥିକ ଭାରର ମୁକାବିଲା ପାଇଁ ଭାରତ ସହ ପ୍ରାୟ 3000 କୋଟି ଟଙ୍କା ଆର୍ଥିକ ଅଦଳବଦଳ କରିଥିଲା। ଆଉ ଏହା ପୂର୍ବରୁ ଶ୍ରୀଲଙ୍କା ସରକାର ହାମବନ୍ତାଣ୍ଟ ବନ୍ଦର ପାଇଁକି ଚାଇନାରୁ ଋଣ ନେଇଥିଲେ ଏବଂ $8 ବିଲିୟନ ଋଣ ପରିଶୋଧ କରିବାରେ ଅସମର୍ଥ ହୋଇଥିଲା, ଯେଉଁଥିପାଇଁ 2017ରେ ହାମବନ୍ତୋଟା ବନ୍ଦରକୁ ଏକ ଚାଇନିଜ୍ କମ୍ପାନୀକୁ 99 ବର୍ଷର ଲିଜ୍ ଦେବାକୁ ପଡ଼ିବ। ତେବେ ହାମବନ୍ତୋଟା ବନ୍ଦର ହେଉଛି ଦୁନିଆର ସବୁଠୁ ବ୍ୟସ୍ତବହୁଳ ବନ୍ଦର। ଗତ କିଛି ବର୍ଷ ମଧ୍ୟରେ ଚାଇନା ବିକାଶ ପ୍ରକଳ୍ପ ପାଇଁ ଶ୍ରୀଲଙ୍କାକୁ ହଜାର କୋଟି ଋଣ ଦେଇଛି। କୁହାଯାଉଛି ଯେ ଚୀନ ଶ୍ରୀଲଙ୍କାକୁ ଋଣ ଭାରରେ ସମାଧି ଦେବାକୁ ଚାହୁଁଛି, କିନ୍ତୁ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ସରକାର ଏଭଳି ସମ୍ଭାବନାକୁ ଏଡ଼ାଇ ଦେଇଛନ୍ତି। ଆସନ୍ତା 2025 ସୁଦ୍ଧା ଶ୍ରୀଲଙ୍କାକୁ 33,000 କୋଟି ଟଙ୍କାର ବିଦେଶୀ ଋଣ ପରିଶୋଧ କରିବାକୁ ପଡ଼ିବ। ତେବେ ଶ୍ରୀଲଙ୍କାର ଅର୍ଥନୀତି ପର୍ଯ୍ୟଟନ ଉପରେ ନିର୍ଭର କରେ। ତେବେ କରୋନା ସମୟରେ ପର୍ଯ୍ୟଟକ ନ ଆସିବାରୁ ଦେଶର ଅର୍ଥନୀତି ଭୁଶୁଡ଼ି ପଡ଼ିଛି। ସ୍ଥିତି ଏମିତି ହେଲାଣି ଯେ ଲୋକେ ରାତାରାତି ଉପାସ ବି ରହୁଛନ୍ତି, କାରଣ ଖାଇବେ ତ କ'ଣ ଖାଇବେ? ସମସ୍ତ ଖାଦ୍ୟ ସାମଗ୍ରୀ ଦର ଏବେ ଆକାଶ ଛୁଆଁ ହୋଇଯାଇଛି। ଶ୍ରୀଲଙ୍କାରେ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧିକୁ ନେଇ ଆଡଭୋକେଟ୍ ପକ୍ଷରୁ ଏକ ସର୍ଭେ ରିପୋର୍ଟ ପ୍ରକାଶ କରାଯାଇଛି। ଏହି ରିପୋର୍ଟ ଅନୁସାରେ ଶ୍ରୀଲଙ୍କାରେ ଖାଦ୍ୟ ସାମଗ୍ରୀର ଦର ମାସକରେ ହିଁ 15% ବୃଦ୍ଧି ହୋଇଛି ବୋଲି କୁହାଯାଉଛି। ପନିପରିବା ମୂଲ୍ୟରେ ଅହେତୁକ ବୃଦ୍ଧି ଯୋଗୁଁ ଏପରି ହୋଇଛି ବୋଲି ରିପୋର୍ଟ କୁହାଯାଉଛି। ତେବେ ହନ୍ତସନ୍ତ ହେଉଛନ୍ତି ଲୋକେ। କୋଭିଡ ଶ୍ରୀଲଙ୍କାର ଅର୍ଥନୀତିକୁ ବିଗାଡ଼ି ଦେଇଥିବା ବେଳେ ଦେଶ ଋଣ ଭାରରେ ବୁଡ଼ି ରହିଛି। ଶ୍ରୀଲଙ୍କା ସରକାର ଏବେ ବି ବିଭିନ୍ନ ଦେଶ ପାଖରେ ଋଣ ପାଇଁ ଅନୁରୋଧ କରୁଥିବା ଜଣାପଡ଼ୁଛି। ତେବେ ବିଶ୍ୱ ବ୍ୟାଙ୍କର ସୂଚନା ଅନୁସାରେ କୋଭିଡ ଆରମ୍ଭ ହେବାଠାରୁ ଏପର୍ଯ୍ୟନ୍ତ ଶ୍ରୀଲଙ୍କାରେ 5 ଲକ୍ଷ ଲୋକ ଗରିବ ସୀମା ରେଖା ତଳକୁ ଚାଲି ଆସିଲେଣି। ଡିସେମ୍ବର ଖାଦ୍ୟ ସାମଗ୍ରୀ ଦର 22.1% ବୃଦ୍ଧି ପାଇଛି। କଥାରେ ଅଛି, ନଈ ପଡ଼ିଥିବ ଯେତିକି ବେଳେ, ବିଧାଟି ମାରିବ ସେତିକି ବେଳେ। ଠିକ୍ ଏମିତି ଦୁର୍ଦିନ ସମୟରେ ହିଁ ଶ୍ରୀଲଙ୍କାକୁ ଆହୁରି ଋଣ ଭାରରେ ବୁଡ଼ାଇବାକୁ ବସିଛି ଚୀନ। ନିକଟରେ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି କଲମ୍ବୋ ଯାଇ ରାଷ୍ଟ୍ରପତି ଗୋତବାୟା ରାଜପକ୍ଷଙ୍କ ସହିତ ଆଲୋଚନା କରିଥିଲେ। ତେବେ ପ୍ରଶାନ୍ତ ମହାସାଗର ଉପକୂଳବର୍ତ୍ତୀ ସହର ସମେତ ଦ୍ୱୀପାଞ୍ଚଳ ସହରଗୁଡ଼ିକର ବିକାଶ ନାଁରେ କୋଟି କୋଟି ଟଙ୍କା ଶ୍ରୀଲଙ୍କା ସହିତ ପୁଞ୍ଜିନିବେଶ କରିବାକୁ ବସିଛି ଚୀନ, ଯେଉଁଥିରେ ଶ୍ରୀଲଙ୍କାର କେତେ ଲାଭ ହେବ ତାହା ତ ପରର କଥା। କିନ୍ତୁ ବୈଦେଶିକ ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ ଶ୍ରୀଲଙ୍କାକୁ ଋଣର ଜାଲ ଭିତରକୁ ଠେଲି ଦେବାକୁ ବସିଛି ଚୀନ। ବିଶେଷ ଭାବରେ ଶ୍ରୀଲଙ୍କାକୁ ବୈଦେଶିକ ପର୍ଯ୍ୟଟକଙ୍କ ଆଗମନ ଏବଂ ଭାରତର ଅର୍ଥନୈତିକ ସମ୍ପର୍କ ଭିତରେ କରୋନା ଏକ ପ୍ରକାର ପ୍ରଭାବ ପକାଇଥିବା ବେଳେ ଏହାର ଫାଇଦା ଉଠାଇବାକୁ ବସିଛି ଚୀନ। ଚୀନ ଭାରତକୁ ଦେଖା ହୋଇ କହିଛି ଯେ ଚୀନ ଓ ଶ୍ରୀଲଙ୍କାର ସମ୍ପର୍କ ଭିତରେ କୌଣସି ତୃତୀୟ ଦେଶ ହସ୍ତକ୍ଷେପ ନ କରିବା ଭଲ।
ତେବେ ଗୋଟିଏ ପଟେ ଶ୍ରୀଲଙ୍କାର ଆର୍ଥିକ ଦୁସ୍ଥିତି ଏବଂ ଅନ୍ୟପଟେ ଚୀନର ଋଣ ଜାଲ ପରିସ୍ଥିତିକୁ କେଉଁ ଆଡ଼କୁ ନେଉଛି ଦେଖିବାକୁ ବାକି ରହିଲା। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।